ଏପରି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ପଞ୍ଚାୟତ ତିରବ ଗ୍ରାମର ଜଣେ ଶ୍ରମିକ ବାଙ୍ଗାଲୋର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ବାଙ୍ଗାଲୋରରୁ ଟ୍ରେନ୍ ଯୋଗେ ଭଦ୍ରକରେ ମଙ୍ଗଳବାର ସକାଳେ ପହଞ୍ଚିଥିଲେ। ଗାଡ଼ି ସୁବିଧା ନଥିବାରୁ ପଶ୍ଚିମ ଓଡ଼ିଶାର ସମସ୍ତ ଶ୍ରମିକ ଏକ ପିକଅପ୍ ଗାଡ଼ି ଭଡ଼ା କରି ନିଜ ଭିଟାମାଟିକୁ ଫେରିଥିଲେ। ସେହି ଗାଡ଼ିରେ ଦେବଗଡ଼ ଜିଲ୍ଲା ବଡ଼ଛାପଲ ପଞ୍ଚାୟତ ଶ୍ରମିକ ଜଣକ ଆସି ବୁଧବାର ସକାଳ 4 ବଜାରେ ବସଲାଇ ଛକରେ ଆସି ପହଞ୍ଚିଥିଲେ। ତାଙ୍କର ନାମ ପଞ୍ଜୀକରଣ ହୋଇଥିବା ବେଳେ ଆଣିବା ପାଇଁ ମଧ୍ୟ ସରକାର ତରଫରୁ କୌଣସି ସୁବିଧା ହୋଇନଥିଲା। ନିଜ ଖର୍ଚ୍ଚରେ ଆସି ଦେବଗଡ଼ ପହଞ୍ଚିବା ପରେ କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଭୋର ସକାଳ 7ଟା 30 ମିନିଟ୍ରେ ଫୋନ୍ ମାଧ୍ୟମରେ ଜଣାଇଥିଲା। କିନ୍ତୁ ବ୍ଲକ ପ୍ରଶାସନ ଗାଡ଼ି ନାହିଁ ବୋଲି ସିଧା ମନା କରିଦେଇଥିଲେ। ଏପରି କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ଏମିତି ସଜାଗ, ଯାହାକି ଧନ୍ୟବାଦ ନ ଜଣାଇ ରହିହେବ ନାହିଁ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।